ଗୁଡୁଲି, ତମ ନାଁ କ'ଣ? କିଛି କହିବନି? କିଛି କହିବନି? ତମ ନାଁ କ'ଣ? ଆଁ, କ'ଣ ତମ ନାଁ କହିବ ନା ନାହିଁ?
ଆଣ୍ଟି କ'ଣ ପଚାରୁଛନ୍ତି? ତମ ନାଁ ହଂସିକା କହିଦିଅ। ଆଣ୍ଟି କ'ଣ ପଚାରୁଛନ୍ତି ବା, କହିଦିଅ।
କହିବନି, ସେ ତା ମାମାକୁ କହିବ।
କହିଦଉନୁ, ତମ ନାଁ ହଂସିକା କହିଦିଅ।
ହୁଁ।
ମୋ ନାଁ ହଂସିକା।
ହଂସିକା, ହଂସିକା। ପଞ୍ଚୁକରେ ତୃତୀୟ ଦିନରେ ସମସ୍ତଙ୍କୁ ଅଭିନନ୍ଦନ। ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ସମସ୍ତଙ୍କ ଜୀବନରେ ଢେର ସାରା ସୁଖ, ଶାନ୍ତି, ଖୁସି ଆସୁ। ମା ତାରିଣୀ ମୋର ସବୁଠୁ ପ୍ରିୟ ଦେବୀ, ତ ସେଥିପାଇଁ ତାଙ୍କୁ ଆଗରେ ମୁଁ ରଖିଛି। ବ୍ରାହ୍ମଣ ନନା ପାଇଁ ମମି ରଖିଛନ୍ତି ଛଞ୍ଚା। ଆଜି ହେଉଛି ମମି ପୂଜା କରିଛନ୍ତି ଠାକୁର, ହେଲା। ମୁଁ ଆଜି ପୂଜା କରିନି, ମମି ପୂଜା କରିଛନ୍ତି। ମୁଁ କିନ୍ତୁ ମୁର୍ଜ ପକେଇଛି। ମମି ଜି, ଡାଡି ଜି। ସାଙ୍ଗମାନେ, ମୁଁ ପକେଇଦେଲି ମୁର୍ଜ। ଆରେ ଛୋଟ ଚଉରା ନା, ଟିକେ ଟିକେ ପକେଇ ଲାଷ୍ଟ ଦିନ ଏଇଠି ଗୋଟେ ବଡ଼ ରଙ୍ଗୋଲି ପକେଇଦେବି କୃଷ୍ଣଙ୍କର। ପଞ୍ଚୁକରେ ସମସ୍ତଙ୍କୁ ଅଭିନନ୍ଦନ, ଥାର୍ଡ଼ ପଞ୍ଚୁକ, ତୃତୀୟ ଦିନରେ। ସାଙ୍ଗମାନେ, ଇଏ ହେଇଗଲା ଉପମା। ଜଲ୍ଦି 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 ରୋଷେଇ ସବୁ କରିଦେବି। ଉପମା ଟିକେ ଶୀତ ଦିନରେ ବେଶୀ ଭଲ ଲାଗେ ଖାଇବା ପାଇଁ, ଖରା ଦିନରେ ଭଲ ଲାଗେନି ଏତେ। ଏଇଟା କୋବି ତରକାରୀ ହେବ, ସବୁ ବିନା ପିଆଜ ରସୁଣରେ। ଜଲ୍ଦି ଜଲ୍ଦି କରିଦେଉଛି ସାଙ୍ଗମାନେ ରୋଷେଇ। ଆଉ ଇଏ ହେଲା ସାଧା କୋବି ମସଲା। ଫୁଲକୋବି କ'ଣ କିଲୋ ଏମିତି ଦେଖାଯାଉଛି। ଫୁଲକୋବି ଆଳୁ ସାଧା ମସଲା ଦେଇକିରି, ଟିକେ କାଜୁ, ଚାରମଗଜ, କଞ୍ଚା ନା ଶୁଖିଲା ଲଙ୍କା, ଜିରା ଦେଇକିରି କରିଛି, ଅଦା, ଟମାଟୋ। ସାଙ୍ଗମାନେ, ଏପଟେ ଟିକେ ପାଣି ଗରମ କରିଦେଇଛି। ଆଜି ହେବ କୋବି ତରକାରୀ, ଡାଲି, ଇଏ ନୋଧିଆ ଭଜା, ମୁଗ ଡାଲି, କଳମ ଶାଗ, ଏଇଭଳିଆ ତ ସାଧା। ଆଉ ଅରୁଆ ଉଷୁନା ଦୁଇ ପ୍ରକାର ଆଇଟମ୍ ହେବ। ରହିଲି ସାଙ୍ଗମାନେ, ଜଲ୍ଦି ଜଲ୍ଦି ରୋଷେଇ ସାରିଦେଉଛି, ଧାଇବି ସ୍କୁଲ। ପୂଜା ପର୍ବ ପୁନେଇ ଆସିଲେ ଅଲଗା ଖୁସି ଆନନ୍ଦ ଥାଏ। ଆଉ ସେତେବେଳେ ମସଲା, ବିନା ମସଲାର ଖାଦ୍ୟ ଭେରି ଟେଷ୍ଟି ଲାଗେ। ଆଉ ଅନ୍ୟ ସମୟରେ ଖାଇଲେ ଫିକା ଫିକା ଲାଗେ, କିନ୍ତୁ ସେଇ ସମୟରେ ଖାଇଲେ ଭେରି ଟେଷ୍ଟି ଲାଗେ। ତାପରେ ଗରମ ପାଣି ଦେଇଦେବି ସାଙ୍ଗମାନେ। ଆଉ ମସଲା ତରକାରୀ ହଉ ତ ଏମିତି ଚୋପାରେ ଆଳୁ ଲାଗିଥିଲେ ଭଲ ଲାଗେ, ଟେଷ୍ଟି ଲାଗେ। ତ ସେଥିପାଇଁ ଚିକେନ୍ ହଉ, ମଟନ୍ ହଉ, ଟିକେ ମସଲା ତରକାରୀ ହଉ, ଆଳୁ ଲାଗିକିରି ଚୋପା ଲାଗିକିରି କଲେ ଟିକେ ଭଲ ଲାଗେ। ସେଥିପାଇଁ ମୁଁ ଟିକେ ଚୋପା ଲଗାଏ ତରକାରୀ। ଆଉ ରହିଲି ସାଙ୍ଗମାନେ, ଏପଟେ ଡାଲି ବସେଇ ଦେଇଛି। ଆମ ଘରୁ ଗେଷ୍ଟ ଆସିଛନ୍ତି, ସେ ଯେଉଁ ମମିଙ୍କ ଶାଶୁ ଘର ଲୋକ ଆସିଛନ୍ତି, ମାମୁଁ ଘର ଲୋକ। ଆଉ ଯାଇଛନ୍ତି ଘଟଗାଁ ବୁଲି, ତାଙ୍କ ପାଇଁ ସବୁ ରୋଷେଇ ଶୀଘ୍ର ଶୀଘ୍ର ହେଉଛି। ହେଲା ସାଙ୍ଗମାନେ, ଜଲ୍ଦି ଜଲ୍ଦି ରୋଷେଇ। ଗୋଟେ ଏଇଠି ନୋଧିଆଟା ଭାଜିବି। ନୋଧିଆଟା ଟିକେ ମସଲା, ଜିରା, ଲଙ୍କା ଆଉ ହେଲା ଟମାଟୋ ଦେଇକିରି ତାକୁ ହେଉଛି ଖାଇଲା ବେଳେ ତାକୁ ଭଜାଯିବ ଗରମ ଗରମ। କଳମ ଶାଗ ସେମିତି ଗରମ ଗରମ। କେଉଁଟା ମସଲା ତରକାରୀଟା ମୁଁ ଟିକେ ଆଗତୁରା କରିଦେଇକି ପଳେଇଯାଏ। ଆସିଲେ ଇଚ୍ଛା ହୁଏନି କରିଥାଏ। ଛୁଆଙ୍କ ସହିତ ଗେଜେରେ ଗେଜେରେ ହେଇକି ତଣ୍ଟି ବସି ଯାଇଥାଏ ନା, ଚିଲେଉଥିବୁ ତ ଚିଲେଉଥିବୁ, ହେ ଗଲା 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 ଗଲା, ଧର ଧର ତାକୁ, କାନ୍ଦନା କାନ୍ଦନା, ଏଇଆ ତ ଆମେ ହବୁ। ଆଉ ମାନେ ପିଲାମାନେ ଚଗଲା ହେଲେ ତାଙ୍କୁ ଚୁପ୍ କରିବା ପାଇଁ ଗୋଟିଏ ଟ୍ରିକ୍। ସମସ୍ତେ ହାତ ଟେକିଲା, ଦି ହାତ ଟେକ। ହଁ, ତାପରେ ଝିଲମିଲି କର, ଝିଲମିଲ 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 ଝିଲମିଲ। ତାପରେ ଯିଏ ହାତ ଦିଅ, ଛାତିରେ ହାତ ରଖ, ଦି ହାତ କେମିତି ଶିଖାଇଥିଲେ? ହଁ, ଦି ହାତ ରଖ। ତାପରେ ପାଟିରେ ହାତ ଦିଅ। ହଁ, ପାଟିରେ ହାତ ଦିଅ ସମସ୍ତେ। ହୁଁ, ଚୁପ୍, ଜମା ପାଟି ଖୋଲିବନି, ଏମିତି ଚୁପ୍ ହେଇକି ବସ, ସେଠୁ ଶାନ୍ତ ହେଇଯିବ। କେମିତି ଲାଗିଲା ତ ମୁଁ ଆଇବ୍ରୋ ଥ୍ରେଡ଼ିଂ?
ଭଲ ଲାଗିଲା।
ଭଲ ଲାଗିଲା। ଦେଖନ୍ତୁ ସାଙ୍ଗମାନେ, କେଡ଼େ ସୁନ୍ଦରୀ ହେଇଛି ଆଇବ୍ରୋ। ପୁରା ଲମ୍ବା ମୁଁ ରଖେ, ଲମ୍ବା ରଖିଲେ ବେଶୀ ଭଲ ଲାଗେ, ସୁନ୍ଦରୀ ଲାଗନ୍ତି। ଆଉ ସାଙ୍ଗମାନେ, ନୋଧିଆ ଆଳୁ ଭାଜିବି। ମମି କହିଲେଣି ମୋତେ ଭୋକ ଲାଗିଲାଣି। ଏଇଟା ପାଳଙ୍ଗ ଶାଗ ହେଇଛି ତରକାରୀ। ସବୁ ତ ସାଧା ସାଧା ଆଇଟମ୍। ଆଉ ଅରୁଆ ଭାତ ହେଇଛି, ଉଷୁନା ଭାତ ହେଇଛି। ସମସ୍ତଙ୍କର ଅଳ୍ପ ମାନେ ଅଲଗା ଅଲଗା ଖାଇବା। ଡାଲି, ଏପଟେ ହେଲା କୋବି ତରକାରୀ, ଏପଟେ ହେଲା ନୋଧିଆ ଆଳୁ ଭଜା, ଏଇଟା ହେଲା ଉଷୁନା ଭାତ। ସମସ୍ତଙ୍କ ଖାଇବା। ଏଇ ମମିକୁ ବାଢ଼ିଲେଣି ଖାଇବା। ସାଙ୍ଗମାନେ, ଟିକେ ମସଲା ଦେଲେ, ଜିରା, ଟମାଟୋ ଆଉ ହେଲା କ'ଣ ଦେଇଛି, ଜିରା, ଟମାଟୋ ଆଉ ହେଲା ଶୁଖିଲା ଲଙ୍କା ଦେଇକିରି ତାକୁ ହେଲା ଲୁଣ ହଳଦୀ ପକେଇକିରି, ତାକୁ ଲଙ୍କା ଗୁଣ୍ଡ ପକେଇ ଦେଇକିରି ଟିକେ ଘୋଡ଼େଇ ଦେବି। ତାପରେ ହେଇଗଲେ ତାପରେ ଧୀରେ ଧୀରେ ଟିକେ ମସଲା ଟାଇପ୍ର ଲାଗିବ, ଟିକେ ଭଲ ଲାଗିବ। ଆଉ ଏଇ ଭଜାଟା ଟିକେ ଭେରି ଟେଷ୍ଟି ଲାଗେ, ଟିକେ ମସଲା ପଡ଼ିଛି। ମସଲା ଦିଆ ଗୋଟେ କଡ଼େଇକୁ ପଳେଇ ଯାଉଛୁ। ଗୋଟା ହାତରେ ମୋବାଇଲ ଧରିଛି ସାଙ୍ଗମାନେ, ସେଥିପାଇଁ କଡ଼େଇଟା ଟିକେ ଏପଟ ସେପଟ ହେଇଯାଉଛି। ଏପଟେ ବସେଇଦେଲି, ପାମ୍ପଡ଼ ଛାଣିବି। ଗେଷ୍ଟ ଆସିଗଲେଣି, ମମିକୁ ଭୋକ ଲାଗିଲା, ତାଙ୍କୁ ଆଗେ ଦେଇଦେଇଛି ଖାଇବେ। ଏଇ ମସଲାଟା ଖାଲି ଛିଙ୍କ ହେବ, କାଶ ହେବ, ଟିକେ ରାଗ ରାଗ ହେଇଥାଏ ନା, ଟିକେ ଭଲ ଲାଗେ। ତାପରେ ପାମ୍ପଡ଼ ଛାଣି ଦେଉଛି ସାଙ୍ଗମାନେ। ଆଉ ରହିଲି ସାଙ୍ଗମାନେ, ଗୋଟିଏ ଗେଷ୍ଟ ଆସିଲେଣି ହେଲା। ରହିଲି ସାଙ୍ଗମାନେ। ମାନେ ଆମର ଚାଲିଲା ପଖାଳ ଖିଆ। ମୋର ଏଇ ଅରୁଆ ପଖାଳ ଖାଉଛି, କମଳା, ଏଇଟା ନୋଧିଆ ଆଳୁ ଭଜା, ପାମ୍ପଡ଼, ଶାଗ, ଗୋଟେ ଡାଲି, ଅରୁଆ ଭାତ। ଇଏ ଅଙ୍କିତର ଅରୁଆ ଭାତ, ତା ବାପାର ଉଷୁନା ଭାତ, କୋବି ତରକାରୀ। ଆମେ ଖାଇଲୁ। ଗେଷ୍ଟକୁ ସେପଟେ ଦେଇଦେଇଛି ଖାଇବାକୁ। ଆଉ ରହିଲି ସାଙ୍ଗମାନେ। ସାଙ୍ଗମାନେ, ସରିଗଲା ଖିଆପିଆ। ପୁଣି ଖିଆପିଆ ପରେ ବାସନ ମଜା। ଏବେ ଟିକେ ଶୁଖିଗଲେ, ତାକୁ ପାଣି ଛାଡ଼ିଗଲେ ଟିକେ ତାପରୁ ରଖିଦେବି। ଆଉ ରହିଲି ସାଙ୍ଗମାନେ, ତାପରେ ଟିକେ ରେଷ୍ଟ ନେଇକି ପୁଣି ଚାଲିବି ପାର୍ଲର। ଆଉ ନାରୀ ଜୀବନ ସବୁବେଳେ କାମ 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 କରି ଚାଲ, ତାହେଲେ ଯାଇକି ଭଲ ବୋହୂ ହେବ, ସୁନା ବୋହୂ ହେବ। ହେଲା, ରହିଲି ସାଙ୍ଗମାନେ। ଗ୍ଲାସ୍ ଦୁଇଟା ଖାଲି ଧୋଇଦିଏ, ରଖିଦେବି, ପଳେଇବି ଧାଇଁକି ଆଉ।